ଆଉ ଜୁହାର ଜଣାଉଛେ। ମା ମାନେ, ଆଜି ଆପଣଙ୍କର ଝିଅ ଆପଣଙ୍କର ପାଖେ ଆସିଛେ ସେହି ଆଶୀର୍ବାଦ ନେଇ, ସେହି ଭଲ ପାଇବା ନେଇ, ସେହି ସୁଯୋଗ ନେଇ, ଯେଟା ଆପଣଙ୍କର ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଦେଇଥିଲେ। ମୋ ବାପା ଆପଣ ସମସ୍ତଙ୍କୁ ବହୁତ ଭଲ ପାଉଥିଲେ। ଏ ଅଞ୍ଚଳର ମା ମାନଙ୍କୁ, ଏ ଅଞ୍ଚଳର ବିକାଶ ଲାଗି ସେ ବହୁତ କିଛି ଭାବିଥିଲେ, କିନ୍ତୁ ବହୁତ କାମ କରବାର ଆଗରୁ ସେ ଆମ ସମସ୍ତଙ୍କୁ ଛାଡ଼ିକରି ପଳେଇছে। ଆଜି ଆପଣଙ୍କର ସେଇ ବିକାଶର ଦାୟିତ୍ୱ, ଆପଣଙ୍କର ଉନ୍ନତିର ଦାୟିତ୍ୱ ମୋର କାନ୍ଧ ଉପରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଶ୍ୱାସ କରିକି ଆସନ୍ତା ଉପନିର୍ବାଚନରେ ଟିକେଟ ଦେଇଛନ୍ତି। ମା ମାନେ, ଆଜି ଆପଣଙ୍କ ଝିଅ ଆପଣଙ୍କର ପାଖରେ ଗୁହାରି ନେଇକରି ଆଇছে। ଆସନ୍ତା 10 ତାରିଖ ଦିନ ଆପଣମାନେ ଯଦି ଆଶୀର୍ବାଦ, ଭଲ ପାଇବା, ମୋତେ ସୁଯୋଗ ଦେଲେ ମୁଇଁ ଆଗାମୀ ଦିନରେ ଜିତିକରି ଆଜ୍ଞା ଆପଣଙ୍କର ସେବା କରିପାରିବି ବୋଲେ ମୁଇଁ ଆପଣଙ୍କ ସମସ୍ତଙ୍କର ପାଖରେ ଚିରଋଣୀ ରହିବି। ମା ମାନେ, ଆପଣ ସମସ୍ତେ ଜାଣିଛନ୍ 10 ତାରିଖରେ ଉପନିର୍ବାଚନ ଅଛି ଆଉ ଆପଣଙ୍କର ଝିଅ ଆପଣଙ୍କର ଦୀପାଲି ଆଜି ଠିଆ ହଉଛି। ମୋର ଆଶା ଓ ବିଶ୍ୱାସ କି ଆସନ୍ତା 10 ତାରିଖ ଦିନ ଆପଣ ସମସ୍ତେ ଶଙ୍ଖ ଚିହ୍ନରେ ମୋତେ ଆଶୀର୍ବାଦ ଦେବେ, ମୋତେ ସୁଯୋଗ ଦେବେ କି ମୁଇଁ ଆପଣ ସମସ୍ତଙ୍କ ଲାଗି କିଛି କରିପାରିବି। ଦେଖୁନ୍, ବହୁତ କାମ ନବ ଦାଦା କରି କରି ଯାଇଛନ୍, ବହୁତ କାମ ବାକି ଅଛି, କେନ୍ଟା ଠେଣିଆ ଅଛି, କେନ୍ଟା କମ୍ପ୍ଲିଟ କରିବାର ଅଛି। ଏ ସବୁ ଜିନିଷକେ ପୁରା କରବାର ଲାଗି ମୁଇଁ ଆସିଛେ। ମତେ ଖାଲି ସୁଯୋଗ ଦଉ, ମତେ ଆଶୀର୍ବାଦ ଦଉ କି ମୁଇଁ ଆଗକେ ବଢିକରି ମୁଇଁ ଆପଣଙ୍କ ସମସ୍ତଙ୍କର କାମ କରିପାରିବି, ଆପଣ ସମସ୍ତଙ୍କର ଅଧା କାମକେ ସମ୍ପୂର୍ଣ୍ଣ କରିପାରିବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ସ୍ୱାଗତ, ଏତେ ସୁନ୍ଦର ଚନ୍ଦନ ଟିକାରେ ସ୍ୱାଗତ କରିବା ଲାଗି ବହୁତ ବହୁତ ଧନ୍ୟବାଦ।